ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଆପଣମାନେ ତ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇସାରିଥିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କ'ଣ କରିବେ ବା ଆଗକୁ କ'ଣ କଲେ ସେମାନଙ୍କ ପଇସା ଆସିବ, ଆପଣ ଯଦି ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁପରି ଘୋଷଣା ହୋଇଥିଲା କି ନୂଆଖାଇ ପୂର୍ବରୁ ଆପଣମାନଙ୍କୁ ଅଷ୍ଟମ କିସ୍ତିଟି ମିଳିଯିବ, ସେହିପରି ଆପଣମାନଙ୍କୁ ଅଷ୍ଟମ କିସ୍ତି ଟଙ୍କାଟି ମିଳିଯାଇଥିବ ଏବଂ ଯେଉଁମାନେ ବାକି ଚାଷୀ ଭାଇମାନେ ରହିଲେ, ସେମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିନାହିଁ ବା ସପ୍ତମ କିସ୍ତି ଟଙ୍କା ମିଳିନାହିଁ କିମ୍ବା ପୂର୍ବ କିସ୍ତି ଟଙ୍କା ମିଳିନାହିଁ, ତେବେ ସେମାନେ ପୁଣି ଥରେ ସେମାନଙ୍କର କାଳିଆ ଯୋଜନା ଆକାଉଣ୍ଟକୁ ଯାଇ ଚେକ୍ କରି ନିଅନ୍ତୁ। ଚେକ୍ କଲା ପରେ ସେଠି ଦେଖିବେ କି ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ ଦେଖୁଥିବେ କି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି କି not eligible show କରୁଛି। ଯଦି ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି, ତାପରେ ବି ଯଦି ଆପଣଙ୍କର ଟଙ୍କାଟି ଆସିନାହିଁ, ତେବେ କ'ଣ କରିବା ଜାଣିବା। ଯଦି ଆପଣମାନେ not eligible show କରୁଛି, ତେବେ ଆପଣ ଏହି କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଅସମର୍ଥ ଅଟନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି କିନ୍ତୁ ପଇସା ଆସିନାହିଁ, ତେବେ ଆପଣମାନେ ଥରେ ଯାଇ ବ୍ୟାଙ୍କକୁ ଭିଜିଟ୍ କରିନିଅନ୍ତୁ ଏବଂ ଆପଣଙ୍କ ଖାତାକୁ ଗୋଟେ ଥର ପ୍ରିଣ୍ଟ କରି ନିଅନ୍ତୁ। ତାହେଲେ ବି ଆସିନି, ତେବେ ଆପଣଙ୍କର କାଳିଆ ଯୋଜନା ଆକାଉଣ୍ଟରେ ଚେକ୍ କରନ୍ତୁ କି ଆପଣ ଆକାଉଣ୍ଟଟି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତେବେ ଆପଣ ଚେକ୍ କରନ୍ତୁ କି ଆପଣଙ୍କ ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି କି ନାହିଁ। କ'ଣ ପାଇଁ ନା ସରକାର ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପ୍ରଦାନ କରିଥାନ୍ତି। ସେଥିଯୋଗୁଁ ଯେଉଁମାନଙ୍କର ଆଧାର କାର୍ଡ଼ଟି ଡିଫଲ୍ଟ ବ୍ୟାଙ୍କ ଭାବରେ ସେଟ୍ ହୋଇଥିବ, ତେବେ ଆପଣଙ୍କ ଟଙ୍କାଟି ସେହି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯିବାର ସମ୍ଭାବନା ଅଛି। ତେବେ ବନ୍ଧୁଗଣ, ଆଉ ଗୋଟେ ଜରୁରୀ ସୂଚନା କହି ରଖୁଛୁ କି ଆପଣମାନେ eKYC କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଏହା କରିଦିଅନ୍ତୁ, ଆପଣଙ୍କ ଟଙ୍କା ଆସିଯିବ। ଧନ୍ୟବାଦ।